ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଗଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଆଜି ଗୋଟେ ଜାଗାରେ ଯେଉଁଟା ଆସିଛି, ଯେଉଁଟାକି ଏଇଟା ହେଉଛି ତିରଥ ଗଡ଼ ଜଳପ୍ରପାତ। ଆଉ ଏଠାରେ ବହୁତ ଦୂର ଦୂରାନ୍ତର ଲୋକମାନେ ଆସନ୍ତି। ଆଉ ଏଟାକୁ ଆପଣମାନେ ସର୍ଚ୍ଚ କରିବେ ଗୁଗଲରେ ହେଲେ, ନ୍ୟାସନାଲ୍ ୱାଟରଫଲ୍ ଛତିଶଗଡ଼ ବୋଲି ଯଦି ସର୍ଚ୍ଚ କରିବେ ତ ଏଇଟା ନ୍ୟାସନାଲ୍ ୱାଟରଫଲ୍ ବୋଲି ଆସିଯିବ। ତ ଆପଣମାନଙ୍କୁ ଦେଖେଇବି, ଯେଉଁଟା ମୋର ଆଇମ୍ ଗୋଟେ ଥିଲା, ଯେଉଁଟାକି ଏଇ ଜାଗାକୁ ଦେଖିବି। ଗୁଗଲରେ ସର୍ଚ୍ଚ କରିଥିଲି ଆଉ ଫାଇନାଲି ଆଜି ମୁଁ ଆସିଯାଇଛି ସେଇ ଜାଗାକୁ। ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଭିଡ଼ିଓଟି ଲମ୍ବା ହୁଏ, ତଥାପି ଦେଖାଇବାକୁ ଚେଷ୍ଟା କରିବି। ଆଉ କିଭଳିଆ ଅଛି ସେଇ ଜଳପ୍ରପାତ ଆଜି ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଆଉ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ଏଠାରେ କିଭଳିଆ ଲୋକ ଗ୍ୟାଦରିଂ ହୁଅନ୍ତି ଆଉ କେଉଁ କେଉଁ ଜିନିଷ ଅଛି ଆଉ କ'ଣ କ'ଣ ଅଛି ଏଇଟା ଦେଖେଇବି। ଏଠାରେ 300 ପାହାଚ ତଳେ ଅଛି। ଆଉ ଏଇଟା ନର୍ମାଲି ଦେଖିବାକୁ ଗଲେ ଉପରରୁ ବହୁତ ଲେବୁଲ ଜାଗାରେ ଅଛି, ବାକି ତଳକୁ ଗଲେ ବହୁତ ହାଇଟ୍ରେ ଜଣାପଡ଼ୁଛି। ତ ଆମକୁ କିଛି ଜଣାପଡ଼ୁନଥିଲା ଏଇ ଜାଗାରେ ୱାଟରଫଲ୍ ଅଛି ବୋଲିକି। ବାକି ଦୁଇ ରାଉଣ୍ଡ ଆମେ ଏଇଟାରୁ ବୁଲିକି ଯାଇଥିଲୁ, ତଥାପି ଦେଖିନଥିଲୁ। ଉପରରୁ ପୁରା ପୁରା ଲେବୁଲ ଲେବୁଲ ଜଣାପଡ଼ୁଛି। ଆପଣମାନେ ବି ଆସନ୍ତି ଯଦି। ତ ତିରଥଗଡ଼ରେ ଆମେ ବାରମ୍ବାର ଯାଉଥିଲୁ। ତ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ, ଆପଣମାନଙ୍କୁ ଦେଖାଉଛି। ଆଉ ଏଠାରେ 300 ପାହାଚ ଓହ୍ଲେଇଲା ପରେ ଆପଣମାନେ ଦେଖିପାରିବେ ଗୋଟେ ମନ୍ଦିରଟେ। ତ ତିନି ସାଇଡ଼ରେ, ମାନେ ତିନି ପାର୍ଶ୍ୱରେ ମନ୍ଦିର ଅଛି। ଏଠାରେ ଶିବ ଆବିର୍ଭାବ ହୋଇଛନ୍ତି। ଆଉ ଏଟାକୁ 300 ପାହାଚ ତଳେ ଗଲା ପରେ ଏଠି ଦେଖିପାରୁଥିବେ, ସାଇଡ଼ରେ ଭଗବାନ ଆବିର୍ଭାବ ହୋଇଛନ୍ତି। ଆଉ ଏଇଟା ହେଉଛି ଭଗବାନଙ୍କର ସ୍ଥାନ ଆଉ ଏଠାରେ ପୂଜା ପାଉଛନ୍ତି। ତ ତାହାରି ପରେ ବି ତଳକୁ ଆହୁରି 300 ପାହାଚ ଅଛି। ଆଉ ଟୋଟାଲ ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗେ, ଆପଣମାନଙ୍କୁ ଦେଖାଇବି। ତ ଏଇଟା ପ୍ରଥମ ଷ୍ଟେପ୍ରୁ ଆମେ ସେକେଣ୍ଡ ଷ୍ଟେପ୍କୁ ଯାଉଛୁ। ଏଇଟା ହେଉଛି 300 ପାହାଚ। ଆହୁରି ଆହାରି ତଳେ ଇଏ ଶିବ ଭଗବାନ ଅଛନ୍ତି। ଆଉ ଆହୁରି ଆହାରି ତଳେ ବି ଆଉ ଗୋଟେ ଅଛି, ସେଇଟା ବି ବଡ଼ ଜଳପ୍ରପାତ। ବହୁତ ଉପରୁ ତିନୋଟି ସ୍ତର ହେଇକି ପାଣି ଏଠାରେ ପଡ଼ୁଛି। ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇବି। ଆପଣମାନେ ଦେଖିଲା ପରେ କମେଣ୍ଟରେ କହିବେ। ଆଉ କେଉଁ କେଉଁମାନେ ଆସିଛନ୍ତି କମେଣ୍ଟରେ ମେସେଜ କରିବେ। ଆଉ ମୁଁ ତ ଆସିଛି ଏତେ ଦୂରରୁ, ପାଖାପାଖି ଆଜି 250 ସମଥିଙ୍ଗ ଏମିତି ହେବ। ଆମ ବୈପାରୁଡ଼ାରୁ ଆସିଛି ମୁଁ ଆଜି। ତ ଦେଖେଇବି ଆପଣମାନେ ଏଇ ଜାଗାକୁ ଆପଣମାନେ ବି ଆସିଥିବେ, ତଥାପି ମୁଁ ଦେଖାଉଛି। ତ ବହୁତ ସୁନ୍ଦର ହେଇଛି ଆଉ ବହୁତ ଲୋକ ଅଛନ୍ତି ଆଉ ଏଠାରେ ପୂଜା ବି ହୁଏ ବୋଧେ। ଫାଇନାଲି ଏବେ ସେକେଣ୍ଡ ଷ୍ଟେପ୍ରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ଷ୍ଟେପ୍ରେ କିଭଳିଆ ଲୋକ ଗାଧଉଛନ୍ତି ଆଉ ଉପରୁ ଦୁଇଟି ପାର୍ଶ୍ୱରୁ ପାଣି ପଡ଼ୁଛି ଆଉ ବହୁତ ସୁନ୍ଦର ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି, ବହୁତ ଏକ୍ସାଇଟେଡ଼ ଲାଗୁଛି ମୋତେ, ବହୁତ ମଜା ହିଁ ମଜା ଲାଗୁଛି। ବହୁତ ହାଇଟ୍ରୁ ପାଣି ପଡ଼ୁଛି ଆଉ ଆପଣମାନେ ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଛି ଆଉ ପୁରା ଏଠାର ନଜାରା ଆଉ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ୟାରି ତଳେ ଆଉ ଗୋଟେ ଷ୍ଟେପ୍ ଅଛି, ଦେଖେଇବାକୁ ଚେଷ୍ଟା କରିବି। ବାକି ବହୁତ ଡର ଲାଗୁଛି, ଏତେ ଉପରରୁ ପାଣି ବି ପଡ଼ୁଛି। ତ ଚେଷ୍ଟା କରିବି। ଦେଖିପାରୁଥିବେ ଏତେ ହାଇଟ୍ରୁ ତଳକୁ ପାଣି ପଡ଼ୁଛି। ଆଉ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ ଆଉ ଆଗ ଷ୍ଟେପ୍, ଏମିତି ତିନୋଟି ଷ୍ଟେପ୍ ହେଇକି ଅଛି। ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ତ ମୁଁ ଆଜି ପହଞ୍ଚି ଯାଇଛି। ତ ବହୁତ ବହୁତ ମଜା ଲାଗୁଛି ଏଠାକୁ ଆସିକି। ତ ଆଉ କ'ଣ କହିବି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ତଳକୁ ଯାଉଛି, ଦେଖିବି ଆଉ କେତେ ତଳକୁ ଯାଇ ହେବ। ତ ଚେଷ୍ଟା କରିବି ୟାରି ଭିତରେ ଯାହା ବି ଅଛି ମୁଁ ଗୋଟେ ଗୋଟେ କରି ଭିଡ଼ିଓରେ ପୋଷ୍ଟ କରିବି। ତ ଆପଣମାନେ ବି ଦେଖିବେ ଆଉ କହିବେ ଯାହା ବି ଅଛି ଆଉ କ'ଣ କ'ଣ ଦେଖିଲେ ତାହା କମେଣ୍ଟରେ କହିବେ। କେତେ ହାଇଟ୍ ଡେଇଁଛି ଆପଣମାନେ ଦେଖିପାରୁଥିବେ। ତ ବହୁତ ରିସ୍କ ନେଇକି ତଳକୁ ଯାଇଛି, ଦେଖିପାରୁଥିବେ। ଭାଇ ଜଣେ ମୋବାଇଲ ମାଗିଲେ ଆଉ ମୋତେ ଭିଡ଼ିଓ କରିଛନ୍ତି। ତ ଆର ପାରିକୁ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି।
ତ ଏଇଭଳିଆ ପଥର ବହୁତ ପାହାଚ ପାହାଚ ହେଇକି ଅଛି, ଯେଉଁଟାକି ମେସିନରେ ଯେମିତି କଟା ହେଇଛି ସେଇଭଳିଆ ଅଛି। ତ ବହୁତ ପ୍ରାଚୀନ କାଳରୁ ଏଇଟା ଅଛି। ଆଉ ଏବେ ଟିକେ ପାଣି କମ୍ ଅଛି, ବର୍ଷା ସମୟ ହେଲେ ବହୁତ ପାଣି ଆସେ। ଆପଣମାନେ ବି ଆସନ୍ତି ଯଦି ତ କେୟାରଫୁଲରେ ଆସନ୍ତୁ ଆଉ ଦେଖନ୍ତୁ। ଫାଇନାଲି ଆପଣମାନଙ୍କୁ ଦେଖେଇଲି, ଆଉ ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ବହୁତ ହାଇଟ୍, ମାନେ ବହୁତ ଉଞ୍ଚାରୁ ତଳକୁ ପାଣି ପଡ଼ୁଛି। ଦେଖନ୍ତୁ କେତେ ସ୍ତର ସ୍ତର ହେଇକି ଅଛି, ଆଉ ଚତୁଃପାର୍ଶ୍ୱରେ କେତେ ମାନେ ପୁରା ସବୁଜ ସବୁଜ ହେଇକିରି ଜଙ୍ଗଲ, ପୁରା ଗଛ ଲତା ପାହାଡ଼, ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଏଠାରେ ମାନେ ଖରା ଟାଇମ୍ରେ ବହୁତ ଥଣ୍ଡା ଫିଲ୍ ହୁଏ। ବାକି ଏବେ ଟିକେ ବର୍ଷା ପଡ଼ୁଛି, ସେଥିଲାଗି ଏବେ ଟିକେ ଏତେ ବି ଗରମ ଲାଗୁନାହିଁ। ତ ଫିର୍ ବି ଆମକୁ ଏଇ ପଥର ଉପରେ ଟିକେ ଗରମ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆପଣମାନେ ଫଟୋ ଉଠାଇବା ଜାଗା, ଆପଣମାନେ ଉଠାଇ ପାରିବେ। ଆଉ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍ର ଦୃଶ୍ୟ, କିଭଳିଆ ଲୋକ ଗାଧଉଛନ୍ତି ଆଉ ଦେଖିପାରୁଥିବେ, ବହୁତ ମୌଜ ମସ୍ତିଷ୍କ କରୁଛନ୍ତି। ଆଉ ଏଠାରେ ଫଟୋ ଆଉ ଭିଡ଼ିଓ ବନାଇବାକୁ ବହୁତ ହିଁ ବହୁତ ମଜା ଲାଗେ। ଆପଣମାନେ ଦେଖିପାରୁଥିବେ କି ସୁନ୍ଦର ଲାଗୁଛି ଆଉ କେତେ ଉପରରୁ ପାଣି ପଡ଼ୁଛି। ଆରେ ଭାଇ, ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ, ବହୁତ ସୁନ୍ଦର ଆଉ ବହୁତ ମାନେ ଉପଭୋଗ କରିହୁଏ ଏ ଜାଗାକୁ ଆସିଲେ। ତ ଫାଇନାଲି ମୁଁ ଏଇଭଳିଆ ଜାଗାରେ ପହଞ୍ଚିଛି, ଆଉ ଦେଖେଇବି ଆର ପାର୍ଶ୍ୱରୁ ସେକେଣ୍ଡ ସ୍ତରର ଭ୍ୟୁଟା। ମୁଁ ମାନେ ବହୁତ ରିସ୍କ ନେଇକି ଆର ସାଇଡ଼କୁ ଯାଇଛି ଆଉ ଭିଡ଼ିଓ ବନାଇବି, ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ଲାଗି। ତ ଏଠାରୁ ୱାନ୍ସ ଖସିକି ପଡ଼ିଗଲା ଆଉ କିଛି ବି ପାଇହେବ ନାହିଁ। ବହୁତ ଉପରରୁ ତଳକୁ ପାଣି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଏଇଭଳିଆ ଜାଗାରେ ମୁଁ ଯାଇକି ଭିଡ଼ିଓ ସୁଟ୍ କରୁଛି ଆଉ ଆପଣମାନଙ୍କୁ ଦେଖେଇବି ବୋଲିକି। ତ ଦେଖନ୍ତୁ କେତେ ହାଇଟ୍ରେ ଅଛି ଆଉ କିଭଳିଆ ଅଛି, ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି, ତଥାପି ମୁଁ କାଇଁ ମାନେ ଟିକେ ନିଖି କରି ବନେଇବି ଆଉ ଦେଖେଇବି। ତ ଏଇଭଳିଆ ଜାଗା ପ୍ରାୟତଃ ସମସ୍ତେ ଆସନ୍ତି ନାହିଁ, କିଛି ଭିଜୁଆଲ୍ ମାଧ୍ୟମରେ ବି ସେମାନେ ଦେଖିପାରନ୍ତି। ମୋ ଭାବନାରେ ସେ ଜିନିଷ ହେଇକି ଭଲ ଅଛି, ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ବି ଦେଖିପାରିବେ। ଆଉ ସମୟ ଯଦି ଆପଣମାନଙ୍କୁ ମିଳିଯାଉଛି, ତାହେଲେ ଆସନ୍ତୁ ଏଇ ଜାଗାକୁ ବୁଲିବାକୁ, ତ ଉପଭୋଗ କରିପାରିବେ ଆଉ ଏଇଭଳିଆ ଜିନିଷ ଦେଖିପାରିବେ। ତ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହିଁ ହେଇଛି। ତ ବହୁତ ଉପରରୁ ପାଣି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳିଆ ଜାଗା ଅଛି ଆଉ ଦେଖିପାରୁଥିବେ କେତେ ଉପରରୁ ପାଣି ପଡ଼ୁଛି। ତ ଆଉ କ'ଣ କହିବି, ଆଉ ମୁଁ ଆର ସାଇଡ଼୍ ଆର ପାର୍ଶ୍ୱକୁ ଯାଉଛି ଆଉ ଉପରକୁ ଚଢ଼ି ଯେଉଁଟା ଉପରରୁ ଭ୍ୟୁ ବି ଦେଖେଇବି, ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏଇଭଳିଆ ଅଛି। ବହୁତ ରିସ୍କରେ ମୁଁ ମାନେ ପାଣିର ପାଖରେ ଯାଇକି ବନେଇଛି, ତ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଉପରର ଦୃଶ୍ୟ, ଉପରରୁ ତଳକୁ ଏଇଭଳିଆ ଦେଖାଯାଉଛି। ଏଇଟା ଗୋଟେ ସ୍ତମ୍ଭ, ଆପଣମାନେ ଦେଖିପାରୁଥିବେ। ଆଉ ଏଠାରେ ବି କିଛି ରହସ୍ୟ ଥିବ, ବାକି ମୁଁ କିଛି ପଚାରି ନାହିଁ। ଆଉ ଆର ପାର୍ଶ୍ୱକୁ ଯାଇକରି ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ଛୋଟ ଛୋଟ ଲୋକ ଦେଖାଯାଉଛନ୍ତି। ତ କେତେ ହାଇଟ୍ରେ ଅଛି, ମାନେ ପାଣି ଯେଉଁ ଏରିଆରୁ ପଡ଼ୁଛି ତାର ସାମ୍ନାରେ ଏକ ଛୋଟିଆ ପାହାଡ଼ ଅଛି। ପାହାଡ଼ରେ ତିନୋଟି ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଉପରକୁ ଯାଇକି ଦେଖେଇବି। ତ ବହୁତ ଲେବୁଲ ହିଁ ଅଛି ଉପରକୁ ବି, ତ ସ୍ତର ସ୍ତର ହେଇକି ଅଛି, ବହୁତ ମାନେ ଫିଲ୍ଡ ଭଳିଆ ହେଇକିରି ଅଛି। ଆଉ ଉପରରୁ ତଳକୁ ଦେଖିଲେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଦେଖାଯାଉଛି। ତ ବହୁତ ଡର ଲାଗେ, ଫିର୍ ବି ମୁଁ ସମ୍ଭାଳିକି ବନେଇ ଦେଇଛି, କାହିଁ ମାନେ ଆପଣମାନଙ୍କୁ ଦେଖେଇବି ବୋଲି ଏଇ ଜିନିଷ ଯାକ ବନାଇବାକୁ ମୁଁ ଉପରକୁ ଯାଇକି ବନେଇଛି। ଉପରୁ ତଳକୁ ଏଇଭଳିଆ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ନିଜ ହାତରେ ହିଁ ଧରିକି ବନେଇଛି। ଟର୍ଣ୍ଣରେ ହେଲେ ବହୁତ ଭଲ ହୁଅନ୍ତା, ବାକି ଆଉ କ'ଣ କରିବା, ମୁଁ ତ ନାହିଁ। ଫାଇନାଲି ମୁଁ ଭିଡ଼ିଓ ବନାଇ ସାରିଲା ପରେ ଏଠି ଗାଧୋଇବାକୁ ଆସିଛି। ଦେଖିପାରୁଥିବେ କି ଭଳିଆ ଲୋକ ଗାଧଉଛନ୍ତି ଆଉ ମାନେ ପାଣିର ମଜା ନେଉଛନ୍ତି, ଗାଧୋଇବାର ମଜା। ଆଉ ଏଇଭଳିଆ ଅଛି, ଆପଣମାନେ ବି ଆସନ୍ତୁ।
ଆଉ ଗାଧନ୍ତୁ। ଏଠି ବହୁତ ସୁନ୍ଦର ଲାଗେ, ବହୁତ ମଜା ବି ଲାଗେ। ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଏଟାର ଏଣ୍ଟ୍ରି ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ପାଣି ବୋଟଲ କି ପଲିଥିନ୍ ଏଇ ଜିନିଷ ଯାକ ଆଣନ୍ତି ହେଲେ ଆପଣମାନେ ପଇସା ଡିପୋଜିଟ୍ କରିକି ଆସିବେ। ଆଉ ପଇସା ଡିପୋଜିଟ୍ କରିଥିବେ ଯେଉଁଟା ଆପଣ ପ୍ଲାଷ୍ଟିକ୍ ଜିନିଷ ଯଦି ଆଉ ଫେରସ୍ତ କରିବେ ହେଲେ ସେ ପଇସା ଆପଣଙ୍କୁ ଫେରସ୍ତ ପାଇପାରିବେ। ସେଇଭଳିଆ ଏଠାରେ କରାଯାଇଛି। ସେଥିଲାଗି ବହୁତ ସଫାସୁତୁରା ଅଛି, ବହୁତ ମଜା ବି ଲାଗୁଛି। ଏଠାରେ କୌଣସି ପ୍ରକାର ଚୋର, ଡକାୟତ, ଫର୍ଜରୀ ଏଇ ଜିନିଷ ନାହିଁ। ବହୁତ ଶାନ୍ତଶିଷ୍ଟ। ଲୋକମାନେ ବି ଆସିକିରି ଗାଧା ଫାଧେଇକିରି ମାନେ ଯାହା ସ୍ୱ ଇଚ୍ଛାରେ ଆପଣମାନେ କରିପାରିବେ। ଏଠାରେ ତ କୌଣସି ଆପତ୍ତି ନାହିଁ। ଆପଣମାନେ ବି ଆସନ୍ତୁ ଆଉ ଏଠାରେ ଉପଭୋଗ କରନ୍ତୁ। ଆଉ ଦେଖିପାରୁଥିବେ, ଏଇଭଳିଆ ଜାଗା ଅଛି। ଆଉ ଏଇଭଳିଆ ଜାଗାରେ ଆପଣମାନେ ଆସିବାର ବହୁତ ମୁସ୍କିଲ, ମୁସ୍କିଲ ତ ନୁହଁ, ବାକି ସମସ୍ତେ ଆସନ୍ତି ତ ସେଇଭଳିଆ ସମୟ ଆଉ ସୁଯୋଗ ମିଳେନି, ସେଥିଲାଗି ଆମେ ଆସିବାକୁ ହୁଏ ନାହିଁ। ତ ଏମିତିଆ ଯଦି ସମୟ ସୁଯୋଗ ମିଳିଯାଉଛି, ତାହେଲେ ଆପଣମାନେ ବି ଆସନ୍ତୁ ଆଉ ଦେଖନ୍ତୁ। ଏଇଭଳିଆ ଜାଗାରେ ଆସିକି ଉପଭୋଗ କରନ୍ତୁ। ଦେଖନ୍ତୁ, ଏଇଭଳିଆ ତଳର ଦୃଶ୍ୟ ଦେଖାଯାଉଛି। ଉପରୁ ମୁଁ ବନେଇଛି ଏଟାକୁ। ତ ଏଇଭଳିଆ ଅଛି, କେତେ ଉପରୁ ତଳକୁ ପଡ଼ୁଛି ପାଣି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଭଳିଆ ଭିଉ ତ ଦେଖିବାକୁ ବହୁତ କମ୍ ମିଳେ। ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଆପଣମାନେ ବି ଆସନ୍ତୁ। ଆଉ କପଲ୍ ପାଇଁ ବି ଏଇଟା ବହୁତ ମାନେ ସେଫ୍, କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ତ ଭିଡ଼ିଓ ଶେଷରେ ଆପଣମାନଙ୍କୁ ନମସ୍କାର ରହିଲି। ଜୟ ଜଗନ୍ନାଥ।